ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ଭିଡ଼ିଓରେ ସ୍ୱାଗତ। ପ୍ରଧାନ ଫୁଡ଼ି ଚ୍ୟାନେଲ୍ ନେଇକି ଆସିଛି ଦେଶୀ ପାରମ୍ପରିକ ଷ୍ଟାଇଲରେ ସୋରିଷ ବଟା ଦିଆ ଶିମ୍ବ ରାଇ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିକି ମୋ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ ବୋଲି ମୁଁ ଆପଣଙ୍କଠୁ ପ୍ରୋତ୍ସାହନ ପାଇବି। ଆଉ ଏବେ ଚାଲନ୍ତୁ ବନେଇବା ସୋରିଷ ବଟା ଦିଆ ଶିମ୍ବ ରାଇ।
ଚାଲନ୍ତୁ ଆଜ୍ଞା, କରେଇ ବସେଇବା, ସେଥିରେ ତେଲ ଦେଇଦେବା। ତେଲ ପରେ କିଛି ଜିରା ଦେଇଦେବା। ଜିରା ପରେ ପିଆଜ କିଛି ଦେଇଦେବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଟମାଟୋ। ପିଆଜ ଭାଜି ହେଇଯାଇଛି, ସେଥିରେ ଟମାଟୋ ଦେଇଦେବା। ଟମାଟୋ ଆଜ୍ଞା ଭାଜି ହେଇଗଲା। ସେଥିରେ ଏବେ ମୁଁ ବାଟିକି ରଖିଥିବା ସୋରିଷ ବଟା ଦେଇଦେବା। ମୁଁ ଏଇଥିରେ ସୋରିଷ ଆଉ କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା ଆଉ ଶୁଖିଲା ଲଙ୍କା, ନଡ଼ିଆ ଏଗୁଡ଼ାକ ସବୁ ନେଇକି ମୁଁ ବାଟି ଦେଇଛି। ବାଟିକି ଏ ଟାଇପ୍ର ପକାଇଦେବା ଏଇଟା। ଆଉ ଅଦା ରସୁଣ ଏତିକ ମିଶେଇକି ମୁଁ ବାଟି ଦେଇଛି। ଏଇଟା ଏବେ ପକାଇଦେଲେ ତାକୁ ଟିକେ ଭାଜିଦେବା। ଏଇଟା ଆଜ୍ଞା ଟିକେ ଅଳ୍ପ ଭାଜି ହେଇଛି। ସେଥିରେ ଏବେ ହଳଦୀ ଗୁଣ୍ଡ କିଛି ଦେଇଦେବା। ତାପରେ ଧନିଆ ଗୁଣ୍ଡ କିଛି ଦେଇଦେବା ଆଉ ଜିରା ଗୁଣ୍ଡ କିଛି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥିରେ ଆମେ ଶିମ୍ବ ଦେବା, ଶିମ୍ବ ବା ଝଟା। ଏବେ ବର୍ତ୍ତମାନ ମୁଁ ଦେଇଦେଉଛି। ଦେଖନ୍ତୁ ଆଜ୍ଞା, ଶିମ୍ବ ଆଉ ଆଳୁ ଦେଇ ସାରିଲା ପରେ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଲା ପରେ ତାକୁ ଗୋଳେଇକି ସିଝିବା ପାଇଁ ଛାଡ଼ିଦେବା। ଆପଣ ଏ ଟାଇପ୍ର ଘରେ ବନେଇକି ଖାଆନ୍ତୁ। ବଟା ଦିଆ ଶିମ୍ବ ରାଇ ଖାଆନ୍ତୁ। ଖାଇକି ମୋତେ କମେଣ୍ଟ ଦ୍ୱାରା କହିବେ କେମିତି ଲାଗିଲା, କ'ଣ ଲାଗିଲା। ସିଝି ଯାଇଥିବଣି, ଚାଲନ୍ତୁ ଦେଖିବା ବାହାର କରିକି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୋରିଷ ବଟା ଦିଆ ଶିମ୍ବ ରାଇ। ଦେଶୀ ପାରମ୍ପରିକ ଷ୍ଟାଇଲରେ ରେଡ଼ି ହେଲା ଆଉ ଶିମ୍ବ ରାଇ। ଏବେ ବର୍ତ୍ତମାନ ସେଥିରେ କିଛି ଗରମ ମସଲା ଟିକେ ପକାଇଦେବା। ତାପରେ ତାକୁ ଗୋଳେଇ ଦେବା। ଗୋଳେଇକି ବାହାର କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୋରିଷ ବଟା ଦିଆ ଶିମ୍ବ ରାଇ। ଆପଣ ଏଇଟା ଘରେ ବନେଇକି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।